ନମସ୍କାର, ନ୍ୟୁଜ୍ 8 ମହାନଗରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗାଡ଼ି ଚାଳକଙ୍କୁ ଆଶ୍ୱସ୍ତି। ରାଜ୍ୟରେ 3 ମାସ କୋହଳ ହେଲା ଯାନବାହନ ଧରପଗଡ଼ ଓ ଜରିମାନା ଆଦାୟ। ଧରପଗଡ଼ ଓ ଜରିମାନା ଆଦାୟକୁ କୋହଳ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନୂଆ ଆଇନ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ବିଭିନ୍ନ ବିଭାଗକୁ କୁହାଯାଇଛି। ସେହିପରି 3 ମାସ ମଧ୍ୟରେ କାଗଜପତ୍ର ଠିକ୍ କରାଇ ନେବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ଲୋକଙ୍କୁ ଶୀଘ୍ର ସୁବିଧା ଯୋଗାଇ ଦେବାକୁ ପରିବହନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଅତିରିକ୍ତ କାଉଣ୍ଟର ଏବଂ କ୍ୟାମ୍ପ କରି ଲୋକଙ୍କୁ କାଗଜପତ୍ର ଦିଆଯିବ। ଆଗକୁ ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମକୁ ବ୍ୟାପକ କରାଯିବ। ହେଲେ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସରକାର ମାନିଛନ୍ତି ଯେ ଫାଇନ୍ ଟିକେ ଅଧିକ ହୋଇଛି, ତେଣୁ ଜନ ଆକ୍ରୋଶ ବଢ଼ିଛି। ନୂତନ ମୋଟରଯାନ ଆଇନ ନିୟମରେ ସରଳୀକରଣ ପାଇଁ ତର୍ଜମା କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା।
ନାଇଁ, ଇଏ ସେଣ୍ଟ୍ରାଲ ଆକ୍ଟଟା ଲାଗୁ କରିବା ପାଇଁ ଆମକୁ ନିର୍ଦ୍ଦେଶ ଥିଲା, 1 ତାରିଖରୁ ଲାଗୁ କରାହେଇଛି। ଆମେ ମଧ୍ୟ ଅନୁଭବ କରୁଛୁ ଯେ ଅଧିକା ଟିକେ ଫାଇନ୍ ହେଇଛି। ଆଉ ଫାଇନ୍ କରିବା ଭିତରେ ଅଧିକା ଫାଇନ୍ର ମାନେ ଯେଉଁ ପଡ଼ିଛି, ଲୋକଙ୍କ ଭିତରେ ଟିକେ ଅସନ୍ତୋଷ ସ୍ୱାଭାବିକ ଭାବରେ ଦେଖାଦେଇଛି। କିନ୍ତୁ ଆମେ ଯେଉଁଟା ଆମେ ଆମର ଯେଉଁ ରୁଲ୍ସ ଆମେ ଗୋଟେ ବାହାର କରିବା କଥା ଆମ ରାଜ୍ୟ ସରକାର ତରଫରୁ, ସେଥିପାଇଁ ରୁଲ୍ସରେ ଆମେ ଦେଖିବୁ ଯେ ଆମେ କ'ଣ ଆଉ କିଭଳି ଭାବରେ ଲୋକଙ୍କର ସେ ଫାଇନ୍ସଟାକୁ ଆମେ ସରଳୀକରଣ କରେଇ ପାରିବୁ ରୁଲ୍ସରେ। ଆକ୍ଟରେ ଆମର କିଛି ସେଠି ହାତ ମାରିବାର ଆମର କ୍ଷମତା ନାହିଁ, ଯେହେତୁ ଏଇଟା ସେଣ୍ଟ୍ରାଲ ଆକ୍ଟ। ତେଣୁ ଆମେ ଦେଖୁଛୁ, ତାର ତର୍ଜମା କରୁଛୁ, କରିବୁ।
ନୂଆ ଟ୍ରାଫିକ୍ ନିୟମକୁ ନେଇ ସବୁଠି ଅସନ୍ତୋଷ। ମୋଟା ଅଙ୍କର ଫାଇନ୍କୁ ନେଇ ରାଜ୍ୟବ୍ୟାପୀ ପ୍ରତିକ୍ରିୟା। କଟକରେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି କଟକ ବାରବାଟୀ ବିଧାୟକ। ଆସନ୍ତା 12 ତାରିଖରେ ଡିଜିପିଙ୍କ ଅଫିସ ଘେରାଉ ପାଇଁ ଧମକ ଦେଇଛନ୍ତି। ସେପଟେ ରାଉରକେଲାରେ ଲୋକଙ୍କ ଅସନ୍ତୋଷ ବଢ଼ିବାରୁ ସହରରେ ସଚେତନତା ଆରମ୍ଭ କରିଛି ଟ୍ରାଫିକ୍ ପୋଲିସ।
ନୂଆ ଟ୍ରାଫିକ୍ ନିୟମକୁ ନେଇ ପ୍ରତିବାଦ। ଜରିମାନା ନାଁରେ ଜୁଲମ ପ୍ରତିବାଦରେ କଟକରେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ, ବାମଦଳ ଏବଂ ଓଡ଼ିଶା ସୁରକ୍ଷା ସେନା। ଆସନ୍ତା 12 ତାରିଖରେ ଡିଜିପିଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି କହିଛନ୍ତି ମୋକିମ। ସେପଟେ ନୂଆ ଆଇନକୁ ନେଇ ଲୋକଙ୍କ ମତ ହେଲା, ଟ୍ରାଫିକ୍ ନିୟମ କଡ଼ାକଡ଼ି କରିବା ସ୍ୱାଗତଯୋଗ୍ୟ ପଦକ୍ଷେପ, ହେଲେ ମାତ୍ରାଧିକ ଫାଇନ୍ ଠିକ୍ ନୁହେଁ।
ଆଗାମୀ 12 ତାରିଖ ଗୁରୁବାର ଦିନ ଏକ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ ଶୋଭାଯାତ୍ରା କରାଯିବ ଡିଜି ଅଫିସ ସମ୍ମୁଖରେ ଏବଂ ଆମେ ଡିଜିକୁ ଅବଗତ କରାଇବୁ ଯେ ତୁରନ୍ତ ଏହାକୁ ପ୍ରତ୍ୟାହାର କରନ୍ତୁ, ନଚେତ୍ ଆଗାମୀ ଦିନରେ ସାଧାରଣ ଜନତା ଏହି ଆନ୍ଦୋଳନକୁ ତୀବ୍ରତର କରିବେ, ଯାହା ପ୍ରତିଫଳିତ ହୋଇଛି ଗତକାଲି ଭୁବନେଶ୍ୱରରେ।
କେନ୍ଦ୍ର ସରକାର ଏବେ ଯେଉଁ ଆଇନ ଆଣିଛନ୍ତି, ଏଇଟା ବୋଝ ଉପରେ ଲଳିତା ବିଡ଼ା ସାଧାରଣ ଲୋକଙ୍କ ଉପରେ। ଓଡ଼ିଶା ଜନସାଧାରଣଙ୍କ ମାନକୁ ସିଏ ନ ବୁଝିକିନି ଏ ଆଇନ ଯେଉଁ ବିଜୁ ଜନତା ଦଳ ତାକୁ ମାନିନେଲେ, ସେଇଟା ମଧ୍ୟ ନିଶ୍ଚିତ ଭାବରେ ଲୋକଙ୍କ ପ୍ରତି ସେମାନେ ଅନ୍ୟାୟ କରିଛନ୍ତି।
ସରକାର ଭଲ କରିଛନ୍ତି କାମ, ପଦକ୍ଷେପ ଯାହାର। ହଁ, ଅଧିକା ଟିକେ ମାତ୍ରା ଅଧିକା ହେଇଯାଇଛି, ଯେଉଁଟାକି ନର୍ମାଲ ଆଗରୁ 100 ଟଙ୍କା 500 ଟଙ୍କା ଭିତରେ ହେଉଥିଲା, ଏବେ 5000, 2000। ବହୁତ ପ୍ରୋବ୍ଲେମ୍ ହେଉଛି ଦେବା ମାନେ ଯିଏ ବି ଫାଇନ୍ ଦେବ ବହୁତ ପ୍ରୋବ୍ଲେମ୍, ଅସୁବିଧା ହେବ ତାର।
ନୂଆ ମୋଟର ଯାନ ଆଇନକୁ ନେଇ ଲୋକଙ୍କ ଅସନ୍ତୋଷ ପରେ ରାଉରକେଲା ସହରରେ ନରମିଛି ପୋଲିସ। ନୂଆ ଟ୍ରାଫିକ୍ ନିୟମ ନେଇ ସଚେତନତା ଅଭିଯାନ ଆରମ୍ଭ କରିଛି। ଆଜି ଟ୍ରାଫିକ୍ ଟାୱାର ନିକଟରେ ପୋଲିସ ଏବଂ ବିଭିନ୍ନ ସାମାଜିକ ଅନୁଷ୍ଠାନ ପକ୍ଷରୁ ଲୋକଙ୍କୁ ଟ୍ରାଫିକ୍ ନିୟମ ବିଷୟରେ ସଚେତନ କରାଯାଇଥିଲା। ହେଲମେଟ୍ ପିନ୍ଧିଥିବା ଓ ସିଟ୍ ବେଲ୍ଟ ବାନ୍ଧି ଗାଡ଼ି ଚଳାଉଥିବା ଲୋକଙ୍କୁ ଦିଆଯାଇଥିଲା ଗୋଲାପ ଫୁଲ ଏବଂ ଧନ୍ୟବାଦ କାର୍ଡ। ନିୟମ ଉଲ୍ଲଂଘନ କରିଥିବା ଲୋକଙ୍କୁ ଦିଆଯାଇଥିଲା ଚେତାବନୀ।
ହେଲମେଟ୍ ପିନ୍ଧିବା ଦ୍ୱାରା ସବୁ ସୁରକ୍ଷା ରହିବେ। ଫୁଲ ଦେଇକି ସମସ୍ତଙ୍କୁ thank you କୁହାଯାଉଛି କି ହେଲମେଟ୍ ପିନ୍ଧିଛନ୍ତି କହିକି।
ଆଜି ଆମେ ତ ଏମିତି ଗୋଟେ ଅଭିନବ ଉପାୟ ଆମେ ନେଇଛୁ, ପୁସିଂ କାର୍ଡ ସିଷ୍ଟମ କରୁଛୁ, ଯେଉଁଥିରେ ରାଉରକେଲା ପୋଲିସ ତରଫରୁ ଯେଉଁମାନେ ଟ୍ରାଫିକ୍ ନିୟମ ମାନୁଛନ୍ତି ତାଙ୍କୁ thank your ଗୋଟେ ପୁସିଂ କାର୍ଡ ଦେଉଛୁ ଏବଂ ଗୋଟେ ରୋଜ୍ ସମସ୍ତଙ୍କୁ ଦିଆଯାଉଛି। ତ ୟା ଦ୍ୱାରା ଆମେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରୁଛୁ।
ନୂଆ ଟ୍ରାଫିକ୍ ଆଇନରେ କଡ଼ା ଫାଇନ୍ ବ୍ୟବସ୍ଥା ଯୋଗୁଁ ସବୁଠି ଲୋକଙ୍କ ମଧ୍ୟରେ ଅସନ୍ତୋଷ। ଏବେ ଲୋକଙ୍କୁ ସଚେତନତା ଉପରେ ଜୋର ଦେଉଛି ପୋଲିସ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି ଏବଂ ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ରୋଡ ରୋମିଓ ଛାନିଆ। ବିଚ୍ ରାସ୍ତାରେ ଦୁଇ ରୋଡ ରୋମିଓଙ୍କୁ ସାବାଡ଼ କରିଛନ୍ତି ଜଣେ ଯୁବତୀ। ତା ପୁଣି ଦୁଇ ଯୁବକଙ୍କ ଗାଡ଼ି ଅଟକାଇ ଉତ୍ତମ ମଧ୍ୟମ ଦେବା ସହ ଉଠବସ କରାଇଛନ୍ତି। ଯୁବତୀଙ୍କ ସାହସିକତାର ଭିଡିଓ ଭାଇରାଲ ହେବା ପରେ ତାଙ୍କୁ ସମସ୍ତେ ଦେଇଛନ୍ତି ସାବାସୀ।
ରାଜଧାନୀରେ ଦମ୍ ଦେଖାଇଲେ ଯୁବତୀ। ପୁଣି ଜଣେ ସାହସୀ ଛାତ୍ରୀ ଦେଖାଇଲେ ବାହାଦୁରୀ। ପିଚ୍ ରାସ୍ତାରେ ରୋଡ ରୋମିଓଙ୍କୁ କଲେ ସାବାଡ଼। ଭାଇରାଲ ହେଲା ସାହସିକତାର ଭିଡିଓ। ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ। ଉଠବସ୍ ହେଉଛନ୍ତି ଦୁଇ ଯୁବକ। ଚାପୁଡ଼ା ପରେ ଚାପୁଡ଼ା ମାରୁଛନ୍ତି ଜଣେ ଯୁବତୀ। କମେଣ୍ଟ ମାରିବାରୁ ଦୁଇ ରୋଡ ରୋମିଓଙ୍କୁ ଏଭଳି ସାବାଡ଼ କରିଛନ୍ତି ଭୁବନେଶ୍ୱର ଜଗନ୍ନାଥ ବିହାର ଅଞ୍ଚଳର ଯୁବତୀ ବବିନା ମହାଲିକ। ରବିବାର ଅପରାହ୍ନ 2:30 ବେଳେ ଜନ୍ମଦିନ ପାଇଁ କେକ୍ ଆଣିବାକୁ ସ୍କୁଟି ନେଇ ଯାଉଥିବା ବେଳେ ସାଇବିହାର ରାସ୍ତାରେ ତାଙ୍କୁ ପିଛା କରିଥିଲେ ଦୁଇ ଯୁବକ। କିଛି ଦୂର ପିଛା କରିବା ଦେଖି ହଠାତ୍ ସ୍କୁଟି ରଖି ଓହ୍ଲାଇଥିଲେ ବବିନା। ଦୁଇ ରୋଡ ରୋମିଓଙ୍କୁ ଅଟକାଇଥିଲେ। ତାପରେ ଯାହା ହେଲା ଦେଖନ୍ତୁ।
ଯେତେବେଳେ ମୁଁ ଗୋଟେ ଗଳି ଏରିଆକୁ ପଶିଲି, ତ ସେମାନେ ମୋତେ ଫ୍ଲଟିଂ କରିବା ଷ୍ଟାର୍ଟ କରିଥିଲେ, ଇଣ୍ଡିକେଟ୍ କରିଥିଲେ, ବହୁତ ମାନେ ଅଶ୍ଳୀଳ ଭାଷା ବି କହିଥିଲେ, ଯେଉଁଟାକି ମୁଁ ଗୋଟେ ଝିଅ ପକ୍ଷରେ ଶୁଣିବା ବି ମାନେ ଠିକ୍ ନୁହଁ କି ମାନେ ଦେଖିବା ବି ସହିପାରିବେନି। ତ ସେମାନଙ୍କୁ ମୁଁ କହିଲି ଯଦି ଯାଇପାରିବ, ନହେଲେ ଅବସ୍ଥା ଖରାପ କରିବି। ତ ସେମାନେ ଶୁଣିଲେନି। ତ ତାଙ୍କୁ ମୁଁ ଗୋଟେ ରସ୍ ଏରିଆକୁ ନେଲି, ବାଡ଼େଇଲି, ତାଙ୍କୁ ଉଚିତ ଶିକ୍ଷା ଦେଇଛି।
ରାସ୍ତା ଉପରେ ଦୁଇ ଯୁବକଙ୍କୁ ସାବାଡ଼ କଲେ ବବିନା। ଚାପୁଡ଼ା ମାରିବା ସହ ପ୍ରାୟ 10 ମିନିଟ୍ କାଳ ଉଠ ବସ୍ କରାଇଥିଲେ। କ୍ଷମା ମାଗିବା ପରେ ଦୁଇ ରୋଡ ରୋମିଓଙ୍କୁ ଯିବା ପାଇଁ ଅନୁମତି ଦେଇଥିଲେ ବବିନା। ଓଇସିରେ ଇଞ୍ଜିନିୟରିଂ ପଢୁଛନ୍ତି ବବିନା। ପରିବାର ଲୋକେ କହିଛନ୍ତି, ପିଲାବେଳୁ ବବିନା ସାହସୀ, ଆତ୍ମରକ୍ଷା କୌଶଳ ପାଇଁ ତାଲିମ ବି ନେଇଛନ୍ତି। ବବିନାଙ୍କ ବାହାଦୁରୀ ପାଇଁ ସମସ୍ତେ ଦେଇଛନ୍ତି ସାବାସୀ। 2017 ସେପ୍ଟେମ୍ବରରେ ରୋଡ ରୋମିଓଙ୍କୁ ସାବାଡ଼ କରି ଚର୍ଚ୍ଚାକୁ ଆସିଥିବା ଚିନ୍ମୟ ଭୂଇଁଆ ବି ବବିନାଙ୍କୁ ଦେଇଛନ୍ତି ସାବାସୀ।
କେବେ ବି ଭୟ କରନ୍ତୁନି, ସବୁବେଳେ ଚେଷ୍ଟା କରନ୍ତୁ ଆମେ ଆଗକୁ ବଢ଼ିବା। କେବେ ବି ଘର କୋଣରେ ରହିବା ପାଇଁ ଚେଷ୍ଟା କରନ୍ତୁନି। ଭଲ ପାଠ ପଢ଼। ସରକାର ତ ବହୁତ ସାହାଯ୍ୟ କରୁଛି, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, କାହିଁକି ଡରିବାର କୌଣସି ଅଧିକାର ବି ନାହିଁ।
ଯିଏ ଆମକୁ ଆଟାକ୍ କରିବା ପାଇଁ ଆସେ, ତା ଡର ତାକୁ ଲାଗେ, ଡର ଆମକୁ ଲାଗେ। ଯଦି ସେଇ ଟାଇମ୍ରେ ଆମେ ଟିକେ ଆମ ସାହସ ଦେଖିପାରିବା, we can fight with them. ଯଦି ଆମେ ଭାବିବା ନାଇଁ ଠିକ୍ ଅଛି, ଆମେ ଡରିଗଲେ ତ ହାରିଗଲେ, ତ ସିଏ ବି ସେ ଝିଅ ଯଦି ସାହସ ଦେଖିଛନ୍ତି, I congratulate Har.
ଏହି ଘଟଣାର ଅନୁସନ୍ଧାନ ଆରମ୍ଭ କରିଛି ମଞ୍ଚେଶ୍ୱର ପୋଲିସ। ଦୁଇ ରୋଡ ରୋମିଓଙ୍କୁ ଚାଲିଛି ଖୋଜା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୌତମ ମାଇତିଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବହୁ ବିରୋଧ ଓ ବିକ୍ଷୋଭ ସତ୍ତ୍ୱେ ଭାଙ୍ଗିଲା ବଡ଼ ଆଖଡ଼ା ମଠ। ବାକି ଥିବା 12ଟି ଦୋକାନ ଘର ସହ ମଠ ପଛପଟେ ଥିବା କିଛି କୋଠାକୁ ଭାଙ୍ଗି ଦିଆଯାଇଛି। ଏବେ ଚାଲିଛି କୋଠାର ଭଗ୍ନାବଶେଷ ସଫେଇ। ମଠର ମୁଖ୍ୟ ମନ୍ଦିର, ମହନ୍ତଙ୍କ ଆସ୍ଥାନ, ରୋଷଶାଳା, ମଠ ଗାଦିକୁ ଅକ୍ଷତ ରଖାଯାଇଛି। ବୁଲଡୋଜର ଚାଲିବାଠାରୁ ଭଙ୍ଗା ଶେଷ ହେବା ପର୍ଯ୍ୟନ୍ତ ମଠରେ ଜାରି ରହିଥିଲା ନାମ ସଂକୀର୍ତ୍ତନ। ଏହାପରେ ବଡ଼ ଆଖଡ଼ା ମଠ ପଛପଟେ ଥିବା ସାନଛତା ମଠର ପାଳି। ପ୍ରଶାସନ ପକ୍ଷରୁ ମଠ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ହୋଇଛି। ଲଙ୍ଗୁଳି ଏବଂ ବଡ଼ ଆଖଡ଼ା ମଠ ଭଳି ସାନଛତା ମଠର ଅନୁରୂପ ଅଂଶ ଭାଙ୍ଗିବାକୁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିବା ସାନଛତା ମହନ୍ତ ମହାରାଜ କହିଛନ୍ତି। ଗୋଟିଏ ପଟେ ଉଚ୍ଛେଦ, ଆଉ ଗୋଟିଏ ପଟେ ଉନ୍ନୟନ କାର୍ଯ୍ୟ। ପୁରୀ ପୁନଃ ନିର୍ମାଣ ପାଇଁ ରାଜ୍ୟ ସରକାର ଅବଢ଼ା ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟରେ 100 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏଥିରେ ମଠ ମନ୍ଦିରର ପୁନରୁଦ୍ଧାର ଓ ଥଇଥାନ କାର୍ଯ୍ୟ କରାଯିବ।
ମନ୍ଦିରକୁ ନେଇ ମଠ ଚାଲିଥିଲା, ନିଶ୍ଚୟ ତ କିଛି ନା କିଛି ରହିବ। ତଥାପି ସରକାରଙ୍କ ନିଷ୍ପତ୍ତି ଆଉ ପ୍ରଶାସନ ନିଷ୍ପତ୍ତିକୁ ତ ନିଶ୍ଚିତ ଭାବରେ ଯଦି ସାନି ତିଆରି କରାଯାଏ ତାହେଲେ ଭଲରେ ଚାଲିବ ବୋଲି ଆଶା।
ସରକାର ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ଭାବରେ ଆମର ଆଶା ରହିଛି ଯେ ସେ ନିଶ୍ଚିତ ଭାବରେ ଥଇଥାନ କରିବା ପାଇଁକା ତାଙ୍କର ପ୍ରକ୍ରିୟା ଚାଲିଛି ବର୍ତ୍ତମାନ ସୁଦ୍ଧା। ଭାବରେ ନିବେଦନ କରିଛୁ, ଆମର ଠାକୁରଙ୍କର ମନ୍ଦିର, ମହନ୍ତ ମହାରାଜାଙ୍କର ଗୋଟେ ରୁମ୍, କୋଠାର ଘରଟି ଯେଉଁ ଆମର ଜିନିଷପତ୍ର ରହୁଛି ଠାକୁରଙ୍କର, ଆଉ ରୋଷେଇ ଘରଟି, ଏତିକି ରହିବା ପାଇଁକା ଆମେ ସରକାରଙ୍କୁ ନିବେଦନ କରିଛୁ।
ସେ ପୋର୍ସନ୍ କ୍ଲିୟର ସରିଲା ପରେ ଆଜି ସକାଳୁ ତାର ଯେଉଁ କ୍ଲିୟର ଅଛି, ଆଜି ମୋଷ୍ଟ ପ୍ରୋବାବଲି ତାର ଯେଉଁ ଡେବ୍ରିସ୍ ଉଠା କାମ ସନ୍ଧ୍ୟାବେଳକୁ ରହିବ। ତେଣୁ ଶାନ୍ତି ଶୃଙ୍ଖଳାର ଜିନିଷ ଚାଲିଛି। ବର୍ତ୍ତମାନ ଯେଉଁ ସବୁ ଅଛି ସେଗୁଡ଼ାକୁ ଷ୍ଟେଜ୍ ବାଇ ଷ୍ଟେଜ୍ ଯାହା ସହିତ ଡିସ୍କସନ୍ ଚାଲିଛି। ମଠରେ ତ ଆପଣ ଦେଖୁଥିବେ ମନ୍ଦିର, ତାଙ୍କର ବିଜୟସ୍ଥଳୀ, ସେସବୁ ଜିନିଷ ତାଙ୍କର ରଖାହେଇଛି। ଯେଉଁମାନଙ୍କର ଯେଉଁ ଡିସ୍କସନ୍ ସରିଲା ପରେ ଯାହା ରଖିବା କଥା ତାଙ୍କୁ ରଖାହେଇଛି।
ନ୍ୟୁଜ୍ 18 ମହାନଗରରେ ସମୟ ହୋଇଯାଇଛି, ନେଇଯିବା ଏକ ବିରତି।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା, ସବୁ ରୋଗ ସଫା।
ପରିଦର୍ଶନ ବେଳେ ଧସିଲା କଂକ୍ରିଟ, ଡ୍ରେନରେ ଗଳି ପଡ଼ିଲେ ଜିଲ୍ଲାପାଳ। ଖବର ଠିକ୍ ତ? ଆଜି ରାତି 9:30।
ବଦଳିଲା ଜେଇଇ ମେନ୍ ଢାଞ୍ଚା। 2020 ଜାନୁଆରୀରେ ନୂଆ ପ୍ୟାଟର୍ନ ଅନୁଯାୟୀ ଛାତ୍ରଛାତ୍ରୀ ଦେବେ ପରୀକ୍ଷା। 360 ବଦଳରେ 300 ମାର୍କର ଦେବେ ପରୀକ୍ଷା। ପ୍ରଥମ ଥର ପାଇଁ ମଲ୍ଟିପୁଲ ଚଏସ୍ ସହ ଆସିବ ନ୍ୟୁମେରିକାଲ ପ୍ରଶ୍ନ। ସେପଟେ ଚଳିତ ବର୍ଷଠାରୁ ବି ପ୍ଲାନିଂ ପାଇଁ ହେବ ସ୍ୱତନ୍ତ୍ର ପରୀକ୍ଷା।
2020 ଶିକ୍ଷାବର୍ଷ ଇଞ୍ଜିନିୟରିଂ ନାମଲେଖା ପାଇଁ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ ପାଟର୍ଣ୍ଣରେ ପରିବର୍ତ୍ତନ। ପୂର୍ବରୁ ବିଟେକ୍ ଓ ବିଆର୍କ ପାଇଁ ଜେଇଇ ମେନ୍ ପରୀକ୍ଷା ଦେବାକୁ ପଡୁଥିବା ବେଳେ ଚଳିତ ବର୍ଷଠାରୁ ବି ପ୍ଲାନିଂ ପାଇଁ ହେବ ସ୍ୱତନ୍ତ୍ର ପରୀକ୍ଷା। ସେହିଭଳି ପ୍ରତି ବିଷୟରେ 30ଟି ବଦଳରେ 25ଟି ପ୍ରଶ୍ନର ଉତ୍ତର ଦେବେ ପରୀକ୍ଷାର୍ଥୀ। ସେଥିମଧ୍ୟରୁ 20ଟି ମଲ୍ଟିପୁଲ୍ ଚଏସ୍ ଓ 5ଟି ନ୍ୟୁମେରିକାଲ ଚଏସ୍। ବିଟେକ୍ ପାଇଁ ମୋଟ 300 ନମ୍ବର ରହିଥିବା ବେଳେ ବି ପ୍ଲାନିଂ ପାଇଁ 100 ମାର୍କର 25ଟି ଗଣିତ ପ୍ରଶ୍ନ ଓ 200 ନମ୍ବରର 50ଟି ଆପ୍ଟିଚ୍ୟୁଡ୍ ପ୍ରଶ୍ନ ରହିବ। ଜାନୁଆରୀ 6 ତାରିଖରୁ ଜେଇଇ ମେନ୍ର ଫାଷ୍ଟ ଫେଜ୍ ପରୀକ୍ଷା ଆରମ୍ଭ ହେବାକୁ ଥିବା ବେଳେ ଏନ୍ଟିଏ ପରୀକ୍ଷା ଢାଞ୍ଚାରେ କରିଛି ପରିବର୍ତ୍ତନ।
ଏଇଥର ପ୍ରଥମ ଥର ପାଇଁ ବି ପ୍ଲାନିଂ ପାଇଁ ଗୋଟେ ସେପାରେଟ୍ ପରୀକ୍ଷା କରାଯାଉଛି। ଆଉ ତା କୋଶ୍ଚିନ୍ ପାଟର୍ନ ବି ଆର୍କିଟେକ୍ଚର ସହିତ କିଛିଟା ସିମିଲାରିଟି ଅଛି। ଯେମିତି ବର୍ତ୍ତମାନ ତାମାନେ ବିଟେକ୍ ପାଇଁ ଯେଉଁ ପରୀକ୍ଷା ହେବ, ସେଥିରେ ଫିଜିକ୍ସ, କେମିଷ୍ଟ୍ରି, ମାଥମେଟିକ୍ସ ଏ ତିନୋଟି ସବଜେକ୍ଟରୁ ପ୍ରତ୍ୟେକରୁ 25ଟି ଲେଖାଏଁ କୋଶ୍ଚିନ୍ ରହିବ। ଟୋଟାଲ୍ କୋଶ୍ଚିନ୍ ହେବ 75, ମାର୍କ ରହିବ 300 ମାର୍କ।
ପୂର୍ବରୁ ମାଇନସ୍ ମାର୍କ ରହିଥିବା ବେଳେ ଚଳିତ ବର୍ଷ କେବଳ ମଲ୍ଟିପୁଲ୍ ଚଏସ୍ରେ ରହିବ ମାଇନସ୍ ମାର୍କିଂ। 5ଟି ଅବଜେକ୍ଟିଭ ବା ନ୍ୟୁମେରିକ୍ ପ୍ରଶ୍ନ ପରୀକ୍ଷାକୁ ଆହୁରି ଜଟିଳ କରିବ। ଅନ୍ୟପଟେ ବି ପ୍ଲାନିଂ ପାଇଁ ସ୍ୱତନ୍ତ୍ର ପରୀକ୍ଷା ମଧ୍ୟ ପୂର୍ବାପେକ୍ଷା ଟଫ୍ ରହିବ ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ଆର ବର୍ଷ ପ୍ୟାଟର୍ନ ଠାରୁ ଏ ବର୍ଷ ବେଶୀ କିଛି ଫରକ ହେଇନି, ଖାଲି ହଁ କୋଶ୍ଚିନ୍ ନମ୍ବର ଅଫ୍ କୋଶ୍ଚିନ୍ କମେଇ ଦେଇଛି। ଯେଉଁ 360 ମାର୍କ ଥିଲା, ସେ 360ରୁ 300 ହେଇଯାଇଛି, ଯାହାଦ୍ୱାରା କି ଯେଉଁ ଇଣ୍ଟିଜର ଟାଇପ୍ର କୋଶ୍ଚିନ୍ ଯେଉଁଟା ନୂଆ, ଯେଉଁଟା ଆମର ଯେଉଁଟା ଦେଖିବାକୁ ପଡ଼ିବ, ଯେଉଁଟା ନୂଆ ଆସିଛି, ଯେଉଁଟା ନିଜେ କଷିକି ବାହାର କରିବା, ଆଉ ସେଇଟା ମାନେ କିଛି ଏପର୍ଯ୍ୟନ୍ତ ଡିଫାଇଣ୍ଡ ହେଇନି ଯେ ଆମକୁ ସ୍ପେଶାଲ୍ ପେପର୍ ଦିଆହେବ। କେମିତିକି ଆମର ବି ପ୍ଲାନିଂରେ ଗୋଟେ ଏକ୍ସଟ୍ରା ପେପର୍ ରହୁଥିଲା, ଯେଉଁଟାକି ଆମେ ଡ୍ରଇଂ କରିବୁ କି ତା ଉପରେ କିଛି ବନେଇବୁ। ସେଇଭଳିଆ ଏଇଥିରେ ଆମେ ଭାବୁଛୁ ଯେ କ'ଣ ଦିଆ ହେଇପାରେ ବୋଲି।
ଏବେ ଯେଉଁ 25ଟାରୁ ଯେଉଁ 5ଟା ବର୍ତ୍ତମାନ ନ୍ୟୁମେରିକାଲ ଟାଇପ୍ କଲା, ଆଉ ତା'ର ଯେହେତୁ ଅବଜେକ୍ଟିଭ୍ ନାହିଁ, ତ ଏବେ ଆଉ ପିଲା ଧୋକା ମାରିପାରିବେନି। ପ୍ଲସ୍ ଯେଉଁ ଆମେ ଯେଉଁ କିଛିଟା କୋଶ୍ଚିନ୍ ଯେଉଁ ଏକ୍ସଟ୍ରା ଯେଉଁ 5ଟା ଥିଲା, ଅବଜେକ୍ଟିଭର ଯେଉଁ ଅପସନ୍ ପୁଟ୍ କରିକି କୋଶ୍ଚିନ୍ରେ ଆନ୍ସର୍ କାଢ଼ି ଦେଉଥିଲୁ, ସେଇଟା ଏବେ ହେଇପାରିବନି, ଯାହାଫଳରେ ଅଧିକ ଟିକେ ମେହନତ ଟିକେ କରିବାକୁ ପଡ଼ିବ।
ଆସନ୍ତା ଜାନୁଆରୀ 6ରୁ 11 ହେବ ଫାଷ୍ଟ ଫେଜ୍ ଜେଇଇ ମେନ୍। ସେଥିପାଇଁ ଆରମ୍ଭ ହୋଇଛି ଆବେଦନ ପ୍ରକ୍ରିୟା। ଏପ୍ରିଲ 3ରୁ 9 ଯାଏଁ ହେବ ଦ୍ୱିତୀୟ ପର୍ଯ୍ୟାୟ ଜେଇଇ ମେନ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଭାରତୀୟ ସୀମାରେ ପାକିସ୍ତାନୀ ସୈନ୍ୟଙ୍କ ଅନୁପ୍ରବେଶ ଉଦ୍ୟମ ପଣ୍ଡ। ପାକିସ୍ତାନର ବର୍ଡର ଆକ୍ସନ ଟିମ୍ ସଦସ୍ୟ ଅନୁପ୍ରବେଶ ଉଦ୍ୟମ କରିଥିଲେ, ହେଲେ ଭାରତୀୟ ସେନା ଏହାକୁ ପଣ୍ଡ କରିଦେଇଥିଲେ। କୁପୱାରା ନିକଟ ଏଲ୍ଓସିର କେରାନା ସେକ୍ଟରରେ ଅନୁପ୍ରବେଶ ଉଦ୍ୟମ ପଣ୍ଡ କରିଥିଲେ ଭାରତୀୟ ଯବାନ। ଅଗଷ୍ଟ ପ୍ରଥମ ସପ୍ତାହର ଏହି ଭିଡିଓକୁ ଜାରି କରିଛି ଭାରତୀୟ ସେନା। ଭିଡିଓରେ 5 ଅନୁପ୍ରବେଶକାରୀଙ୍କୁ ମରାଯାଇଥିବାର ଦୃଶ୍ୟ ରହିଛି। ଅନୁପ୍ରବେଶକାରୀଙ୍କ ଅସ୍ତ୍ରଶସ୍ତ୍ର ଏବଂ ବ୍ୟାଗ୍ର ଦୃଶ୍ୟ ମଧ୍ୟ ରହିଛି ଏହି ଭିଡିଓରେ। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ନେଫ୍ରୋଲୋଜି ବିଭାଗ ଏବଂ ଡାୟାଲିସିସ୍ ୟୁନିଟ୍ରେ ଅନେକ ସମସ୍ୟା। ଦିନକୁ ଦିନ ବଢ଼ୁଛି କିଡନୀ ରୋଗୀଙ୍କ ସଂଖ୍ୟା। ଆବଶ୍ୟକ ଡାକ୍ତର ଓ ଯନ୍ତ୍ରପାତି ଅଭାବରୁ ଚିକିତ୍ସା ଠିକ୍ ଭାବେ ମିଳୁନାହିଁ।
ସହଜ ଓ ସୁଲଭ ସ୍ୱାସ୍ଥ୍ୟ ସେବା ପାଇଁ ରାଜ୍ୟ ସରକାର ଜାରି ରଖିଛନ୍ତି ପ୍ରୟାସ। ସବୁ ସରକାରୀ ହସ୍ପିଟାଲରେ ଉନ୍ନତ ମାନର ଚିକିତ୍ସା ଉପଲବ୍ଧ କରାଇବା ପାଇଁ ଅନେକ ପଦକ୍ଷେପ ନିଆଯାଉଛି। କିନ୍ତୁ ସରକାରୀ ବଡ଼ ମେଡିକାଲରେ ସ୍ଥିତି ପୂରା ଓଲଟା। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଦିନକୁ ଦିନ କିଡନୀ ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ ନେଫ୍ରୋଲୋଜି ବିଭାଗ ଓ ଏହାର ଡାୟାଲିସିସ୍ ୟୁନିଟ୍ରେ ଦେଖାଦେଉଛି ବିଭିନ୍ନ ସମସ୍ୟା। ଆବଶ୍ୟକ ଯନ୍ତ୍ରପାତି ସାଙ୍ଗକୁ ଅଭିଜ୍ଞ ଡାକ୍ତର ଓ ଟେକ୍ନିସିଆନ୍ ନଥିବାରୁ ହଇରାଣ ହେଉଛନ୍ତି ରୋଗୀ। ରୋଗୀଙ୍କ ସଂଖ୍ୟା ବଢ଼ୁଥିବାରୁ ଡାୟାଲିସିସ୍ ସମୟ କମାଇ ଦିଆଯାଉଛି। ଅନେକ ସମୟରେ ବାହାରେ ଚିକିତ୍ସା କରି ରୋଗୀ ଅଧିକ ଖର୍ଚ୍ଚାନ୍ତ ହେଉଥିବା ଅଭିଯୋଗ ହେଉଛି।
ଘରୋଇ ମେଡ଼ିକାଲକୁ ଯିବେ, 4 ଘଣ୍ଟା ସମୟ ଲାଗେ ଡାଇଲିସିସ୍ ପାଇଁ, କିନ୍ତୁ ଏମ୍କେସିଜିରେ ଏମାନେ ଯେଉଁ ବାହାବା ନେବା ପାଇଁ, ଅଧିକ ରୋଗୀଙ୍କୁ ଆମେ ଡାଇଲିସିସ୍ କରିବାର ଯେଉଁ କ୍ରେଡ଼ିଟ୍ ବା ବାହାବା ନେବା ପାଇଁ ଏମାନେ 2 ଘଣ୍ଟା, 2 ଘଣ୍ଟା ଅଧେ, 3 ଘଣ୍ଟାରେ ଡାଇଲିସିସ୍ କରୁଛନ୍ତି, ଯାହାଫଳରେ ରୋଗୀ ଅତି ସାଂଘାତିକ ହେଉଛି ଏବଂ ସପ୍ତାହକୁ ଦୁଇଥର ଡାଇଲିସିସ୍ ହେବା ଜାଗାରେ ତାକୁ ତିନିଥର ଚାରିଥର ଡାଇଲିସିସ୍ର ଆବଶ୍ୟକତା ପଡ଼ୁଛି।
ସକାଳୁ ସକାଳୁ ଆସିକି ଲାଇନ୍ରେ ଠିଆ ହେଉଛନ୍ତି ଶହ ଶହ ଲୋକ, କିନ୍ତୁ 10ଟି ମେସିନ୍ ଦ୍ୱାରା ଯଦି ଆପଣ ଗୋଟେ ଗୋଟେ ରୋଗୀକୁ 4-4 ଘଣ୍ଟା ଲାଗୁଛି, 10ଟା ବେଳକୁ ଏମାନେ ଖୋଲୁଛନ୍ତି, 2ଟା ଭିତରେ ସେମାନେ ବନ୍ଦ କରିଦେଉଛନ୍ତି, ଯାହାଦ୍ୱାରା ଖୁବ୍ କମ୍ ଲୋକ, ହାତ ଗଣିଲା ଭଳିଆ ଲୋକଙ୍କର ଉପକାର ହେଉଛି, କିନ୍ତୁ ବଳକା ଲୋକ ଗୁଡ଼ା ବାଧ୍ୟ ହେଇକରି ଭୁବନେଶ୍ୱର ଆଉ ଆପଣ ବିଶାଖାପାଟଣା ଯାଉଛନ୍ତି।
ନେଫ୍ରୋଲୋଜି ବିଭାଗରେ 3 ଜଣ ଡାକ୍ତରଙ୍କ ସ୍ଥାନରେ ଅଛନ୍ତି ମାତ୍ର ଜଣେ। ସେହିପରି 2 ଜଣ ଟେକ୍ନିସିଆନଙ୍କ ସ୍ଥାନରେ ଅଛନ୍ତି ଜଣେ। 10 ଷ୍ଟାଫ୍ ନର୍ସଙ୍କ ସ୍ଥାନରେ ଅଛନ୍ତି 6। ମେଡିକାଲ ଡିନ୍ କହିଛନ୍ତି, ନେଫ୍ରୋଲୋଜି ବିଭାଗରେ ଥିବା 10ଟି ମେସିନ୍ କାର୍ଯ୍ୟ କରୁଛି। ପ୍ରତି ମାସରେ 200 ରୋଗୀଙ୍କ କରାଯାଉଛି ଡାୟାଲିସିସ୍। ମେଡିକାଲର ସମସ୍ୟା ସୁଧାରିବା ଦିଗରେ ଧ୍ୟାନ ଦିଆଯାଉଥିବା କହିଛନ୍ତି ବ୍ରହ୍ମପୁର ସାଂସଦ ଓ ବିଧାୟକ।
ଡାୟାଲିସିସ୍ ଏବେ ବର୍ତ୍ତମାନ ପାଇଁ 10ଟା ଆସିଛି। ଏବେ ଆମେ ମାସିକ 200 ଡାୟାଲିସିସ୍ କରୁଛୁ। ନୂଆ ଡାକ୍ତର ଜଏନ୍ କରିଛନ୍ତି ଜଣେ ପ୍ରଫେସର, ଅଦର ଷ୍ଟାଫ୍ ସହ ଆମେ ମାସିକ 200 ଡାୟାଲିସିସ୍ କରୁଛୁ ବର୍ତ୍ତମାନ ପାଇଁ।
ଦେଶରେ ତ ମାନେ ଅଭାବ ରହିଛି, ଆମ ପ୍ରଦେଶରେ ମଧ୍ୟ ରହିଛି। ସେଟା ନିଜେ ଖୋଦ୍ ମଧ୍ୟ ମନ୍ତ୍ରୀ କହିଛନ୍ତି, ଅନ୍ୟାନ୍ୟ ସମସ୍ତେ କହୁଛନ୍ତି। ତା ପାଇଁ ନୂଆ ନୂଆ ମେଡ଼ିକାଲ କଲେଜ ହେଉଛି, ନିଶ୍ଚୟ ଆସିବେ। ସେଥିପାଇଁ ମଧ୍ୟ ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲରେ ରହିବା ପାଇଁ ମଧ୍ୟ ବ୍ୟବସ୍ଥା କରାହେଉଛି ଏବଂ କ୍ଲାସ୍ 3, କ୍ଲାସ୍ 4ର ଯେଉଁ କିଛି ମେନ୍ ପାୱାର ଦରକାର ରହିଛି, ଏଗୁଡ଼ାକ ମେନଲି ପ୍ରୋବ୍ଲେମ୍ ରହିଛି।
ସାଧାରଣ ଲୋକମାନେ କିଭଳି ମେଡ଼ିସିନ ପାଇବେ ଏବଂ ସବୁ ସୁବିଧାରେ କିଭଳି ଭାବେ ବଞ୍ଚିତ ନ ହେବେ, ସେ କଥା ଆମେ ଦେଖିବା ପାଇଁ ଆସିଥିଲୁ ଏବଂ ସେ କଥା ଦେଖିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ କଥା କହିବୁ। ନିଶ୍ଚିତ ଭାବରେ ବର୍ତ୍ତମାନ ଆମର ମନ୍ତ୍ରୀ ମହୋଦୟଙ୍କୁ, ଆମର ସେକ୍ରେଟାରୀ ମହୋଦୟଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ କଥା ନିଶ୍ଚିତ ଆମେ ଅବଗତ କରିବୁ।
କେବଳ ନେଫ୍ରୋଲୋଜି ନୁହେଁ, ଶିଶୁ ରୋଗ ଶଲ୍ୟ ବିଭାଗରେ ମଧ୍ୟ ରହିଛି ଅନେକ ସମସ୍ୟା। ତେଣୁ ଏ ଦିଗରେ ମଧ୍ୟ ଧ୍ୟାନ ଦେବାକୁ ଦାବି ହୋଇଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଚ୍ଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଦଶହରାକୁ ଆଉ ଠିକ୍ ଗୋଟିଏ ମାସ ବାକି। ଏଥିପାଇଁ କଟକରେ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ପୂଜା ମଣ୍ଡପଗୁଡ଼ିକରେ ମାଙ୍କ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ସହ ଚାନ୍ଦି ମେଢ଼ ସଫା କାର୍ଯ୍ୟ ଚାଲିଛି। ଏବର୍ଷ ପୂଜାକୁ ମହାଆଡ଼ମ୍ବରରେ ପାଳନ କରିବାକୁ ଉଦ୍ୟମ କରୁଛନ୍ତି ସବୁ ପୂଜା କମିଟି। ବିଶେଷ ଧ୍ୟାନ ଦିଆଯାଇଛି ପରିବେଶ ସୁରକ୍ଷା ଉପରେ। ଆଉ ଗୋଟିଏ ମାସର ଅପେକ୍ଷା, ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା। ପୂଜା ପାଇଁ କଟକ ସହରରେ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ସହରର ଅଧିକାଂଶ ମଣ୍ଡପରେ ଚାଲିଛି ମାଙ୍କ ମୃଣ୍ମୟୀ ମୂର୍ତ୍ତି ତିଆରି କାର୍ଯ୍ୟ। କିଛି ମଣ୍ଡପରେ ଏକ ମାଟିଆ କାର୍ଯ୍ୟ ମଧ୍ୟ ଶେଷ ହେଲାଣି। ହାତରେ କମ୍ ଦିନ ଥିବାରୁ କାମ ଜୋରସୋରରେ ଚାଲିଛି।
ଏକମାଟିଆ ସରିଗଲାଣି ରାଣୀହାଟ, ଚାନ୍ଦିନୀ ଚୌକ, ଚୌଦ୍ୱାର, ଶଙ୍କରପୁର, ମାନସୀପାଟଣା ନଡ଼ା ବନ୍ଧା ହେଇନି। ମାଳିସାହି ମହାଦେବ ମଧ୍ୟ କରୁଛି, ସେ ନଡ଼ା ବନ୍ଧା ହେଇନି, ସେ ନଡ଼ା ବନ୍ଧା ହେବ। ଏ ନଡ଼ା ବନ୍ଧା ସରିଲେ ଆମେ ରାଣୀହାଟ, ଚାନ୍ଦିନୀ ଚୌକ, ମାନସୀପାଟଣା ଏସବୁ ନଡ଼ା ଯେଉଁ ନଡ଼ା ବନ୍ଧା ବାକି ଅଛି, ନଡ଼ା ବାନ୍ଧିକି ଦୋମାଟିଆ କାମ ଆରମ୍ଭ କରିବୁ।
ସେପଟେ ଠିକ୍ ଗୋଟିଏ ବର୍ଷ ପରେ ବାହାରିଛି କୋଠ ଘରେ ଥିବା ମାଙ୍କ ଚାନ୍ଦି ମେଢ଼। ମଳିନ ପଡ଼ିଯାଇଥିବା ଚାନ୍ଦି ଅଳଙ୍କାରର ସଫେଇ ଚାଲିଛି। କଟକର ମୋଟ 156ଟି ମଣ୍ଡପ ଥିବାବେଳେ ସେଥିମଧ୍ୟରୁ ପ୍ରାୟ 120ଟି ମଣ୍ଡପରେ ଦେବୀ ଦୁର୍ଗା ଓ କିଛି ମଣ୍ଡପରେ ମହାଦେବ, କାଳୀୟ ଦଳନ ମୂର୍ତ୍ତି ତିଆରି କରାଯାଇଥାଏ। ଚଳିତ ବର୍ଷ ପଲିଥିନ୍ ଓ ନିଶାମୁକ୍ତ ପୂଜା କରିବାକୁ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ପୂଜା ମଣ୍ଡପର କର୍ମକର୍ତ୍ତା।
ଏସବୁ ଏବେ କଲିକା ସଫା ହେଉଛି। କଲିକା ସଫା ସରିଲା ପରେ ତାଙ୍କର ଚାରିକର ଯାକ ଯେଉଁ ସବୁ କାମ ଅଛି, ସେସବୁ କାମ ତାର ଫିଟିଂ ହେବ। ସବୁ ଚକ୍ର ଅଛି, ପାନ ଅଛି, ମାଛ ଅଛି, ସିଂହାସନର ଅଛି, ସିଂହ ଫିଂହ ଅଛନ୍ତି, ମଗର ମୁଣ୍ଡ ହେରିକା ଅଛି, ଏସବୁ ସଫା ହେବ।
ଦୀର୍ଘ 35 ବର୍ଷ ହେବ ଆମ ଗ୍ରାମରେ ମହାଦେବଙ୍କର ପୂଜା ପାଉଛି ଏବଂ ଏ ମାଳିସାହି ଗ୍ରାମ ଆମର ବିଶେଷ କରି ମହାଦେବଙ୍କ ପୂଜା ସହିତ ଆମର ମାଆଙ୍କର ଷୋଳ ପୂଜାର ବି ବ୍ୟବସ୍ଥା ରହିଛି ଆମର ଆରାଧ୍ୟ ଦେବୀ ମା ଚମ୍ପାଦେବୀଙ୍କ ପୀଠରେ।
ଆସନ୍ତା ସପ୍ତାହ ସୁଦ୍ଧା ଦୁଇ ମାଟି କାର୍ଯ୍ୟ ଶେଷ କରି ଖଡ଼ିଚଢ଼ା ଅମାବାସ୍ୟା ଦିନ ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଖଡ଼ି ରଙ୍ଗ ଲାଗି କରାଯିବ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ଶରତର ଆଗମନରେ ବାରି ହୋଇଛି ପାର୍ବଣର ପଦଧ୍ୱନି। ସବୁଠି ଯେମିତି ଭିନ୍ନ ଏକ ପରିବେଶ।
ଚଳଚଞ୍ଚଳ ପୂଜା ମଣ୍ଡପ। ପାର୍ବଣ ପାଇଁ ପୂଜା ମଣ୍ଡପରେ ଲାଗିଲାଣି ବଙ୍ଗଳା କାରିଗରଙ୍କ ଭିଡ଼। ପୂର୍ବ ମେଦିନୀପୁରର ସୁବ୍ରତ ପ୍ରଧାନ ଏବେ ଭୁବନେଶ୍ୱର ପାଲଟିଛି ତାଙ୍କର ଅସ୍ଥାୟୀ ଠିକଣା। ପାର୍ବଣ ଆସିଲେ ସତେ ଯେମିତି ସେ ଟାଣି ହୋଇ ଆସନ୍ତି ରାଜଧାନୀ ଭୁବନେଶ୍ୱରକୁ। ପ୍ରାୟ 2 ମାସ ଧରି ଲାଗି ପଡ଼ନ୍ତି ଦେବୀ ଦୁର୍ଗାଙ୍କ ମୂର୍ତ୍ତି ଆଉ ତୋରଣ କାମରେ। କେବଳ ସୁବ୍ରତ ନୁହନ୍ତି, ଏମିତି ଅନେକ ବଙ୍ଗୀୟ କାରିଗରଙ୍କର ଭିଡ଼ ଲାଗିଛି ରାଜଧାନୀରେ। ମାଙ୍କ କାମରେ ନିଜକୁ ନିୟୋଜିତ କରିବା ସହ ବେଶ୍ ଦୁଇ ପଇସା ରୋଜଗାର କରିବାର ସୁଯୋଗ ଆଣିଥାଏ ପାର୍ବଣ। ସେଥିପାଇଁ ପ୍ରତିବର୍ଷ ଶରତର ଏହି ସମୟକୁ ଚାତକ ପରି ଚାହିଁ ରହିଥାନ୍ତି ଏସବୁ କାରିଗର।
বিশেষ করে মায়ের দুর্গা পুজো মানে আমাদের বড় একটা পুজো। তো এই পুজোকে লক্ষ্য করে আমরা যেই কাজে আসি, মেন লক্ষ্য পয়সার জন্যে। তবে ভালোই মোটামুটি এখানে এসে খুব ভালো খুশিতে মোটামুটি কাজ করছি।
আমরা প্রত্যেক বছরই আনন্দ করি, চেষ্টা করি যে আমরা প্রত্যেক বর্ষ কাজ করব এবং কাজ করে পয়সা উপার্জন করে আমাদের ঘর সংসার ছেলে মেয়েদের সবাইকে দেওয়ার জন্য আনন্দ, ওরাও আনন্দ পায়, আমরাও আনন্দ পাই।
ପାର୍ବଣ ସାଜସଜ୍ଜା ଓ ତୋରଣ ପ୍ରସ୍ତୁତି ପାଇଁ ପୂଜା ମଣ୍ଡପରେ ଚାଲେ ପ୍ରତିଯୋଗିତା। ହେଲେ ତାକୁ ବାସ୍ତବ ରୂପ ଦିଅନ୍ତି ଏହି କାରିଗର। ତୋରଣର ଭିନ୍ନତା ଓ ସ୍ୱତନ୍ତ୍ରତାକୁ ଦିଆଯାଏ ଗୁରୁତ୍ୱ। ରାଜଧାନୀର ଅଧିକାଂଶ ମଣ୍ଡପରେ ଦେଖିବାକୁ ମିଳେ ବଙ୍ଗୀୟ କାରିଗରଙ୍କ କଳାକୃତି।
କାରିଗର ଏ କାଠ କାରିଗର ହାରାହାରି ତାର ସେ ଆଣିଛି 40 ଜଣ ଖଣ୍ଡେ, କାହିଁକିନା ଡିଜାଇନଟା ଅଲଗା ପ୍ରକାର ହେଉଛି, ସେ ତାର ଆଣିଛି। ଆଚ୍ଛା, 15 ଜଣ ଆସିଛନ୍ତି କାରିଗର, ଯେଉଁ ଟେଣ୍ଟ ବାଲା କାଲକାଟାରୁ, ସେ ବଙ୍ଗାଳୀ କାରିଗର। ସେମାନେ ଟେଣ୍ଟ କରିବେ, ଚାରିପଟ ଯାକ ବାଡ଼ ଦେବେ, ଉପରେ ପରଦା ପକାଇବେ, ଯିବେ। ପ୍ରତିବର୍ଷ ଆମର ଗୋଟେ ଗୋଟେ ଭିନ୍ନ ଚେଞ୍ଜ ହୁଏ ପ୍ରତିବର୍ଷ। ଏ ବର୍ଷ ଗୋଟେ ସେଇ ପ୍ରକାର ଅଲଗା ଏଇଟା ଚାଲିଛି।
ଖଣ୍ଡ ଖଣ୍ଡ ବାଉଁଶକୁ ଯୋଡ଼ି ପ୍ରସ୍ତୁତ କରନ୍ତି ମହଲ। ମୃଣ୍ମୟୀ ମୂର୍ତ୍ତିରେ ହୁଏ ପ୍ରାଣ ପ୍ରତିଷ୍ଠା। ଆଉ ତାପରେ ଏମାନେ ଫେରିଯାଆନ୍ତି ନିଜ ଅଞ୍ଚଳକୁ।
ପାର୍ବଣ ଆଉ ବଞ୍ଜାରା ଏମାନେ ସତେ ଯେମିତି ଖୁବ୍ ପରିପୂରକ, କାରଣ ଅନେକଙ୍କ ମତରେ ପାର୍ବଣର ରଙ୍ଗ ଫିକା ପଡ଼ିଯାଏ ଏମାନଙ୍କ ଅନୁପସ୍ଥିତିରେ। ବୋଧହୁଏ ସେଥିପାଇଁ କାଶତଣ୍ଡି ଭଳି ଏମାନେ ଆସିଲେ ଲାଗେ ପୂଜା ଆସିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ପରଲୋକରେ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଶତପଥୀ। ରବିବାର ବିଳମ୍ବିତ ରାତିରେ ତାଙ୍କର ପରଲୋକ ହୋଇଯାଇଛି। ମୃତ୍ୟୁବେଳକୁ ତାଙ୍କୁ 55 ବର୍ଷ ହୋଇଥିଲା। ଓଡ଼ିଆ ଖବରକାଗଜ ସମ୍ବାଦରୁ ନିଜ ସାମ୍ବାଦିକତା କ୍ୟାରିୟର ଆରମ୍ଭ କରିଥିବା ଦିଲ୍ଲୀପ 1992ରେ ବିଜନେସ୍ ଷ୍ଟାଣ୍ଡାର୍ଡରେ ଯୋଗ ଦେଇଥିଲେ। ରକ୍ତ କର୍କଟରେ ପୀଡ଼ିତ ହୋଇ ସେ ଚିକିତ୍ସିତ ହେଉଥିଲେ। ରବିବାର ତାଙ୍କ ସ୍ୱାସ୍ଥ୍ୟରେ ଅବନତି ଘଟିବାରୁ ତାଙ୍କୁ ମେଡିକାଲକୁ ନିଆଯାଇଥିଲା। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଦୀର୍ଘ 3 ଦଶନ୍ଧି ଧରି ସାମ୍ବାଦିକତା କ୍ଷେତ୍ରରେ ସେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ଦିଲ୍ଲୀପଙ୍କ ମୃତ୍ୟୁକୁ ନେଇ ସାମ୍ବାଦିକ ମହଲରେ ଗଭୀର ଶୋକ ପ୍ରକାଶ ପାଇଛି। ରାଜନେତା, ବରିଷ୍ଠ ସାମ୍ବାଦିକଙ୍କ ସମେତ ଅନ୍ୟାନ୍ୟ ବ୍ୟକ୍ତି ତାଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିଛନ୍ତି। ମନ୍ତ୍ରୀ ଅଶୋକ ପଣ୍ଡା, ବିଧାୟକ ଅନନ୍ତ ନାରାୟଣ ଜେନା, କଂଗ୍ରେସ ନେତା ପଞ୍ଚାନନ କାନୁନଗୋ, ଏସ୍ଆର୍ସି ପ୍ରଦୀପ ଜେନା ପ୍ରମୁଖ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିଛନ୍ତି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।